ବିଜେପି ବୌଦ୍ଧ ଜିଲ୍ଲା ତରଫରୁ ଆୟୋଜିତ ସମସ୍ତ 10 ଗୋଟି ମଣ୍ଡଳସ୍ତରୀୟ କର୍ମକର୍ତ୍ତା ଓ ନେତୃବୃନ୍ଦଙ୍କ ଦ୍ୱାରା ଜିଲ୍ଲାର ସମସ୍ତ ଥାନା ଅନ୍ତର୍ଗତ ସମସ୍ତ ଥାନା ଅଧିକାରୀଙ୍କୁ ଏକ ଏଫ୍ଆଇଆର୍ ପ୍ରଦାନ କରାଯାଇଥିଲା। ପୂର୍ବ ଯୋଜନା ମୁତାବକ ଭାବେ ଓଡ଼ିଶା ପୋଲିସ ଅତର୍କିତ ଓ ମରଣାତ୍ମକ ଆକ୍ରମଣ ଗତ 28 ତାରିଖ ଦିନ ବିଧାନସଭା ଘେରାଉ ବିକ୍ଷୋଭ ପ୍ରଦର୍ଶନ କରିଥିବା ବିଜେପିର କର୍ମକର୍ତ୍ତାମାନଙ୍କୁ ନ୍ୟାୟ ପାଇବା ଆଶାରେ ପୋଲିସ ମହାନିର୍ଦ୍ଦେଶକ, କମିଶନରେଟ୍ ପୋଲିସ ଓ ଡିସିପିଙ୍କ ବିରୋଧରେ ଜିଲ୍ଲାର ସମସ୍ତ ଥାନା ଅଧିକାରୀଙ୍କ ପାଖରେ ଏତଲା ପ୍ରଦାନ କରାଯାଇଥିଲା। ଆଜିର ଏହି ସମସ୍ତ ଥାନାମାନଙ୍କରେ ଜିଲ୍ଲା ବିଜେପି ସଭାପତି ଶ୍ରୀ ବିପ୍ରଚରଣ ମହାନ୍ତି, ବିଧାୟକ ପ୍ରାର୍ଥୀ କଣ୍ଟାମାଳ ଶ୍ରୀ କହ୍ନେଇ ଚରଣ ଡାଙ୍ଗ, ରାକେଶ ତ୍ରିପାଠୀ, ସତୟା ପାଣ୍ଡେ, ତାପସ କୁମାର ପଟ୍ଟନାୟକ, ପ୍ରେମାନନ୍ଦ ମିଶ୍ର, ସଂଗ୍ରାମ ବେହେରା, ଚିତ୍ତରଞ୍ଜନ ପାତ୍ର, ତପନ ଡାଙ୍ଗ, ବାମନ ବାରିକ, ବ୍ୟୋମକେଶ ମହାପାତ୍ର, ପଞ୍ଚମାଣ ଜଗଡଳା, ନିରଞ୍ଜନ କର୍ଣ୍ଣ, ପିନାକ ରଣା, ଅନିଲ କୁମାର ପ୍ରଧାନ, ଯୀଶୁ ପ୍ରଧାନ ଓ ବହୁ ବିଜେପି ନେତୃବୃନ୍ଦ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ବୌଦ୍ଧ ଜିଲ୍ଲାରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, ଏ1 ଓଡ଼ିଶା।